ପାଣି ପାଇଁ ହନ୍ତସନ୍ତ ଷ୍ଟିଲ୍ ସିଟି ବସ୍ତି ବାସିନ୍ଦା। 3 ବର୍ଷ ହେଲା ଆସୁନି ପାଇପ୍ ପାଣି। ମାସକୁ 500 ଟଙ୍କା ଦେଇ ପାଣି କିଣୁଛନ୍ତି ଲୋକେ। ରାଉରକେଲାର ବସ୍ତିରେ ବିକ୍ରି ହେଉଛି ପିଇବା ପାଣି। ବିଡ଼ମ୍ବନା ହେଉଛି, ଜଳଯୋଗାଣ ପାଇଁ ସରକାରୀ ପାଇପ୍ ବିଛାଯାଇଛି, ହେଲେ ବର୍ଷ ବର୍ଷ ଧରି ବସ୍ତିକୁ ଜଳଯୋଗାଣ ହୋଇପାରୁନି। ତେଣୁ କିଛି ଲୋକ ବୋରିଂ କିମ୍ବା ଅନ୍ୟ ଉପାୟରେ ଟାଙ୍କିରେ ପାଣି ଜମା କରି ବିକ୍ରି କରୁଥିବା ଅଭିଯୋଗ ହୋଇଛି। ପାଣି କିଣିବାକୁ ଇଚ୍ଛୁକ ଥିବା ବ୍ୟକ୍ତି ନିଜ ଖର୍ଚ୍ଚରେ ପାଣି କିଣୁଛନ୍ତି। ଏଥିପାଇଁ ନିର୍ଦ୍ଦିଷ୍ଟ ଦର ଦେବାକୁ ପଡୁଛି। ମିନିଟକୁ 2ରୁ 3 ଟଙ୍କା, ମାସକୁ 500 ଟଙ୍କା ଗଣିବାକୁ ପଡୁଛି।
ଗୋଟେ ଡ୍ରମ୍ ଦଉଛନ୍, 4 ବାଲ୍ଟି 5 ବାଲ୍ଟି ଦେଇ ଦଉଛନ୍, ଆଉ 500 600 ଯେତେ ଟଙ୍କା ଯେତେ ମତଲବ ପାଣି ଭରୁଛୁ ଆମେ ଗୋଟେ ବାଲ୍ଟିରେ ସେଇ 10 ଟଙ୍କା 15 ଟଙ୍କା ହିସାବ ହେଉଛି, ଆଉ କ'ଣ।
पाइप लगाने से कोई फायदा है? खाना मिलता है, पानी ही नहीं मिलता है। पाइप लगाने से क्या फायदा हुआ? हम दसों बूंद पानी भर लेंगे तो हम लोग जानते हैं।
तो पानी कहाँ से फिर लाते हैं?
खरीद के लेते हैं। मोटर का पानी 500 रुपया लेता है महीना में। 10 मिनट पानी देता है, वो पूर्ति नहीं होता है।
ଖରା ବଢ଼ିବା ସହିତ ରାଉରକେଲା ଇସ୍ପାତ ସହରର ଜଳକଷ୍ଟ ବଢ଼ିବାରେ ଲାଗିଛି। ଟିମ୍ବର କଲୋନୀ, ଆନନ୍ଦଧାମ ବସ୍ତି, ଚନେୟା ବସ୍ତି, ତେଲିପଡ଼ା ଭଳି ବସ୍ତିର ପ୍ରାୟ 20,000 ଲୋକ ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଖରାଦିନେ ଟ୍ୟାଙ୍କର ଯୋଗେ ପାଣି ପହଞ୍ଚାଇବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ।
350 रुपया महीना लेता है और हम लोग को एक बूंद पानी नहीं देता है। ऐसा वो देता है तो मतलब सुबह में देगा 4 बाल्टी तो कहेगा 10 मिनट हो गया, 2 मिनट में नहीं भरता है, 10 मिनट हो गया। उसमें क्या होगा? हम लोग को मरेंगे कि नहीं मरेंगे गरीब आदमी?
ଆମେ 2,50,000 ଗୋଟେ ଟାଙ୍କି କରିଛୁ, ସେ ଟ୍ରାଏଲ୍ ରନ୍ କରିଛୁ, କମିଶନିଂ କରିଛୁ, ଆଉ ଅଳ୍ପ ଦିନ ଭିତରେ ହେଇଯିବ। ଆଉ ଆମେ ସିଣ୍ଟେକ୍ସ ଲଗେଇକି ସବୁ ଯାକ ଯେଉଁ ଯାକ ଆମକୁ ପାଣିର ସୁବିଧା ନାହିଁ ସେଟା ବସିଛୁ। କିନ୍ତୁ ସେମାନେ ପୁରା ହିଲି ଏରିଆରେ ରହିଛନ୍ତି, ସେମାନଙ୍କୁ ଟିକେ ଡିଫିକଲ୍ଟି ହେଉଛି। ଆଉ ବିକିବାଟା ଆମ ନଜରରେ କିଛି ଆସିନି, କିନ୍ତୁ ଆମେ ପ୍ରୋଗ୍ରାମ୍ ରଖିଛୁ ଟୋଟାଲ୍ ରାଉରକେଲାକୁ 24/7 ଆର ବର୍ଷ ଖରା ପୂର୍ବରୁ, ସମର ପୂର୍ବରୁ ଆମେ ଦେଇଦେବୁ।
ରାସ୍ତା କଡ଼ରେ ଗଢ଼ି ଉଠିଥିବା ଏସବୁ ବସ୍ତିକୁ ପାଇପ୍ ପାଣି ଯୋଗାଣ ପାଇଁ ବନ୍ଦୋବସ୍ତ କରିଥିଲା ଆରଏମ୍ସି ଓ ଜନସ୍ୱାସ୍ଥ୍ୟ ବିଭାଗ। ହେଲେ ଖରାଦିନେ ଲୋକଙ୍କ ଅବସ୍ଥା ଯାହାକୁ ତାହା। ପାହାଡ଼ିଆ ଅଞ୍ଚଳରେ ଥିବା ବସ୍ତିରେ ପହଞ୍ଚି ପାରୁନି ପାଣି। ଅନ୍ୟପକ୍ଷରେ ପାଣି ମିଳୁନି, କିନ୍ତୁ ପାଣି ବିଲ୍ ଆସୁଥିବା ଅଭିଯୋଗ ହୋଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।